ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଜ୍ୟ ବିଧାନ ପରିଷଦକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଛି କି ମ୍ୟାଚ୍ ଫିକ୍ସିଂ? ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରେ ନିଆଁରେ ଘିଅ ଢାଳିଲେ କଂଗ୍ରେସ ନେତା ଆନନ୍ଦ ଶର୍ମା, ଜବାବ ରଖିଲେ ଉଭୟ ଦଳ। ଶ୍ରୀମନ୍ଦିର ଛତିଶା ନିଯୋଗରେ ସୁପ୍ରିମକୋର୍ଟଙ୍କ 12ଟି ପଏଣ୍ଟ ଉପରେ ଆଲୋଚନା, ମୁଖ୍ୟ ପ୍ରଶାସକଙ୍କ ସୂଚନା। 1, 2 ଏବଂ 12 ନମ୍ବର ପଏଣ୍ଟକୁ ଛାଡ଼ି ଅନ୍ୟ ସବୁଥିରେ ସହମତି। ଆମିକସ୍ କ୍ୟୁରିଙ୍କୁ ମତାମତ ଦେବେ ସେବାୟତ। ରାଜନୀତିର ପଶାପାଲିରେ ଚିଲିକା ୱାଟର ଏରୋଡ୍ରମ୍ ପ୍ରୋଜେକ୍ଟ। ଜୈବ ବିବିଧତାକୁ ଆଳ କରି ପ୍ରକଳ୍ପକୁ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ବିଧାୟକ ଦାସବର୍ମାଙ୍କ ବିରୋଧ। ଧର୍ମେନ୍ଦ୍ର କହିଲେ, ନିଯୁକ୍ତିର ବାଟ ଓଗାଳୁଛନ୍ତି ରାଜ୍ୟ ସରକାର। ବିପଦରେ ବୋଲବମ୍ ଭକ୍ତ। ରାଉରକେଲାରେ 4 କାଉଡ଼ିଆଙ୍କୁ ଦଳିଦେଲା ଟ୍ରେନ୍। କପିଳାସ ଏବଂ ଭୁବନେଶ୍ୱରରେ 2 ମୃତ, ଜଗତସିଂହପୁରରେ ଜଣେ ନିଖୋଜ। କାହିଁକି ହେଉନି ସୁରକ୍ଷା ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ଭୁବନେଶ୍ୱରରୁ କଳାହାଣ୍ଡି, ରାଜ୍ୟରେ କାୟା ବିସ୍ତାର କରୁଛି ଡେଙ୍ଗୁ। କଳାହାଣ୍ଡି, ଲଡୁଗାଁ ଏବଂ ଗଜପତିରେ ସ୍ଥିତି ସଙ୍ଗୀନ। ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଉତ୍ତରପ୍ରଦେଶ ଏବଂ ବିହାରରେ ଝିଅଙ୍କୁ ଯୌନ ଶୋଷଣ ପରେ ଚେତିଲା ଓଡ଼ିଶା ପୋଲିସ। ଶିଶୁ ଆଶ୍ରୟସ୍ଥଳ ଉପରେ ନଜର ରଖିବାକୁ ଏସ୍ପିଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ପ୍ରତି ସପ୍ତାହରେ ହେଡକ୍ୱାର୍ଟରକୁ ଦେବେ ଯାଞ୍ଚ ରିପୋର୍ଟ। ଏବଂ ଦିନକ ପରେ 72ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ରାଜ୍ୟସ୍ତରୀୟ ପରେଡ୍ରେ ଭାଗ ନେବେ 39 କଣ୍ଟିନଜେଣ୍ଟ ସହିତ 44 ଟିମ୍। ଆକର୍ଷଣ ହେବ ଡେୟାର ଡେଭିଲ୍ ଶୋ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପରେ ଯେଉଁ ଘମାସାନ ଜାରି ରହିଛି, ସେହି ନିଆଁରେ ଆଜି ଘିଅ ଢାଳିଛନ୍ତି ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା। ଅଭିଯୋଗ କରିଛନ୍ତି ଯେ ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଛି ମ୍ୟାଚ୍ ଫିକ୍ସିଂ। ଏନେଇ ବିଜେଡି ଏବଂ ବିଜେପି ଜବାବ ରଖିଥିବା ବେଳେ ବିଜେଡିର ଏନ୍ଡିଏକୁ ସମର୍ଥନ ପଛରେ ବିଧାନ ପରିଷଦ ଗଠନ ପ୍ରସ୍ତାବକୁ କେନ୍ଦ୍ର ଶୀଘ୍ର ମଞ୍ଜୁରୀ ଦେବ ବୋଲି ଦଳ ଆଶା ରଖିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଆଟାକିଂ ମୁଡ୍ରେ କଂଗ୍ରେସ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ପିସିସି ସଭାପତିଙ୍କ ଧନାଧନ ଆକ୍ରମଣ ପରେ ଆଜି ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା। ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଆନନ୍ଦ। ଓଡ଼ିଶାରେ ଉଭୟ ଦଳ ମଧ୍ୟରେ ଯେଉଁ ଲଢ଼େଇ ଚାଲିଛି ତାହା କେବଳ ଲୋକ ଦେଖାଣିଆ, ପ୍ରକୃତରେ ଏଠାରେ ମ୍ୟାଚ୍ ଫିକ୍ସିଂ ହୋଇଥିବା ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ନବୀନଙ୍କ ଉପରେ ଚାପ ପକାଇ ବିଜେଡିକୁ ନୂଆ ସମୀକରଣ ଆଡ଼କୁ ଟାଣୁଛି ବିଜେପି। ଏହାଛଡ଼ା ଉଭୟ ଉଭୟଙ୍କୁ ସହଯୋଗ କରୁଥିବା କହି ଏହା ପଛର କାରଣ ବି ଦର୍ଶାଇଛନ୍ତି ଆନନ୍ଦ। ଯୁକ୍ତି ଦର୍ଶାଇଛନ୍ତି, 2019 ନିର୍ବାଚନରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ଆସାମରେ ବିଜେପିକୁ ଅଧିକ ସିଟ୍ ମିଳିବ ନାହିଁ। ତେଣୁ ଦିଲ୍ଲୀରେ ସରକାର ଗଠନ ପାଇଁ ଆବଶ୍ୟକ ପଡ଼ିଲେ ବିଜେପି ବିଜେଡିର ସହଯୋଗ ଲୋଡ଼ିପାରେ।
तो केवल उड़ीसा के मुख्यमंत्री जो अपने आप को एंटी बीजेपी कहते हैं, सेक्युलर कहते हैं, वो क्यों हमेशा समर्थन करते हैं? क्या कारण? उड़ीसा में ये दिखावे का आपस में संघर्ष दिखाते हैं। सही मायने में मैच फिक्सिंग है, दोनों के बीच में मिले हुए हैं।
ଆମେ କଂଗ୍ରେସ ଦଳକୁ ବୁଝାଇଥିଲୁ, ଏଥର ଆପଣଙ୍କ ଦଳରୁ ନୁହେଁ, ଆଉ ଜଣେ କାହାକୁ ରାଜ୍ୟସଭାର ଉପସଭାପତି ପ୍ରାର୍ଥୀ କରାଇବା। କଂଗ୍ରେସ ଦଳକୁ ବି ଆମେ ସହଯୋଗ ମାଗିଥିଲୁ। କ'ଣ ଆମେ କଂଗ୍ରେସ ଦଳ ସାଙ୍ଗେ ମ୍ୟାଚ୍ ଫିକ୍ସିଂ ଚାହୁଁଥିଲୁ? ଇଏ ତାଙ୍କର ଶ୍ରୀ ଶର୍ମାଙ୍କର ଏ ପ୍ରକାର ମନ୍ତବ୍ୟ ଏକ ହତାଶ ବ୍ୟକ୍ତିର ପ୍ରଳାପ ସହ ସମାନ।
କଂଗ୍ରେସ ଆଉ ବିଜେପି ଉଭୟ ମ୍ୟାଚ୍ ଫିକ୍ସିଂ କରିଛନ୍ତି ଓଡ଼ିଶାରେ ବିଜେଡ଼ି ବିରୁଦ୍ଧରେ। ତେଣୁ ସେମାନଙ୍କର ଏଭଳି କଥା କହିବାର କୌଣସି ଯୁକ୍ତିଯୁକ୍ତତା ନାହିଁ।
ପ୍ରଶ୍ନ ଉଠୁଛି, ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ପଛରେ ବିଜେପି ବିଜେଡି ମଧ୍ୟରେ କିଛି ଡିଲ୍ ହୋଇଛି କି? ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ବଦଳରେ ବିଧାନ ପରିଷଦକୁ ରିଟର୍ଣ୍ଣ ଗିଫ୍ଟ ଭାବେ ଆଶା ରଖିଛି ବିଜେଡି। କୁହାଯାଉଛି, ଏନେଇ ପ୍ରସ୍ତାବ ପଠାଯିବା ପରେ କେନ୍ଦ୍ରଠାରୁ ଏହାର ଶୀଘ୍ର ଅନୁମୋଦନ ପାଇଁ ଅପିଲ କରିବ ଓଡ଼ିଶା। ସେପଟେ କଂଗ୍ରେସ ଅଭିଯୋଗ କରିଛି, କେବଳ ବିଧାନ ପରିଷଦ ନୁହେଁ, ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ସିବିଆଇ କରୁଥିବାରୁ ସେ କ୍ଷେତ୍ରରେ ବି ଡିଲ୍ ହୋଇଛି।
और शायद उन्हीं सेंट्रल एजेंसीज का कहीं दबाव यहाँ की सरकार पर भी है।
ଆମେ ସମଦୂରତ୍ୱ ରକ୍ଷା କରି ଆସିଥିଲୁ, ଆଗକୁ ମଧ୍ୟ ସମଦୂରତା ରକ୍ଷା କରିବୁ। ଆମର ସମର୍ଥନ ଜେଡିୟୁ ପ୍ରାର୍ଥୀ ପାଇଁ ଥିଲା। ବୋଧେ 100 ଥର ଏ ବିଷୟରେ ମୁଁ କହିସାରିଛି, କିନ୍ତୁ ତେବେ ବି ବୋଧେ ବିରୋଧୀ ଦଳମାନେ ଆଇଦର ଜାଣିଶୁଣି ଅଜଣା ହେଉଛନ୍ତି।
ଆଉ ଲୋକସଭାର ଉଭୟ ଗୃହରେ ପାସ୍ ହେବ, ତାପରେ ରାଷ୍ଟ୍ରପତିଙ୍କ ପାଖକୁ ଯେହେତୁ ଗୋଟେ କାନୁନି ପ୍ରକ୍ରିୟା, ତେଣୁ ଏଥିରେ ଡିଲ୍ କୋଉଠୁ ଆସିଲା? ଆଉ ଯଦି ଡିଲ୍ କଥା କିଏ କହୁଛନ୍ତି, ସେ ସ୍ପଷ୍ଟ କରନ୍ତୁ କାହା ସାଙ୍ଗରେ କିଏ ଡିଲ୍ କରିଛି, ସେ ସ୍ପଷ୍ଟ କରନ୍ତୁ। ଭାରତୀୟ ଜନତା ପାର୍ଟିର କଥା ପାଇଁ ବିରୋଧ ନାହିଁ।
ବଦଳୁଥିବା ରାଜନୈତିକ ପରିସ୍ଥିତିକୁ ଦେଖି ବାସ୍ତବରେ କାହାକୁ କେତେ ଫାଇଦା ମିଳୁଛି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ରୀତିନୀତିରେ ହେବ ନାହିଁ ପରିବର୍ତ୍ତନ। ଶ୍ରୀମନ୍ଦିର ସଂସ୍କାରକୁ ନେଇ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିବା 12ଟି ନିର୍ଦ୍ଦେଶାବଳୀ ଉପରେ ଆଜି ଶ୍ରୀମନ୍ଦିର ଛତିଶା ନିଯୋଗରେ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। କହିଛନ୍ତି, 1, 2 ଏବଂ 12 ନମ୍ବର ପଏଣ୍ଟକୁ ଛାଡ଼ି ଅନ୍ୟ ସବୁଥିରେ ସେବାୟତଙ୍କ ସହମତି ମିଳିଛି। ତେବେ ଛତିଶା ନିଯୋଗ ସହମତି ହୋଇନଥିବା ପଏଣ୍ଟଗୁଡ଼ିକ ମଧ୍ୟରେ ରହିଛି ବଂଶାନୁକ୍ରମିକ ସେବା ପରମ୍ପରାର ଉଚ୍ଛେଦ ଏବଂ ସେବକ ନିଯୁକ୍ତି, ଶ୍ରୀମନ୍ଦିରରୁ ଅନ୍ନଦାନ ଆଟିକା ବାବଦକୁ ପାଉଣା ଆଦାୟ ବନ୍ଦ, ଥାଳି ଗରାରେ ଦକ୍ଷିଣା ଆଦାୟ ବନ୍ଦ ଏବଂ ଶ୍ରୀମନ୍ଦିର ଆଇନ 1954ର ସଂଶୋଧନ। ଏ ତିନିଟି ପ୍ରସଙ୍ଗରେ ଛତିଶା ନିଯୋଗ ଦ୍ୱିମତ ହୋଇଥିବା ବେଳେ ବଂଶାନୁକ୍ରମିକ ସେବାକୁ ନେଇ ନିଯୋଗ ସେମାନଙ୍କ ମତାମତ ଆମିକସ୍ କ୍ୟୁରି ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଭାବରେ ଜଣାଇବେ ବୋଲି କହିଛନ୍ତି।
Hereditary abolition of hereditary rights of sevaks, appointment of sevaks, ଏଇଟା ଗୋଟେ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା abolition of Annadana Atika and non allowing pitchers and thalis to be put by the sevaks, ଏ ଦୁଇ। ଆଉ 12 ନମ୍ବରଟା ହେଲା amendment to the Jagannath Temple Act। ଏଇ ତିନିଟା ହେଲା କଣ। ରେଷ୍ଟ ଯୋଉ 9ଟା ପଏଣ୍ଟ ଅଛି, ଯାଇକି 4 ନମ୍ବରଟା, 3 ନମ୍ବରଟା ଅଛି ଆପଣଙ୍କର ଚୁଲିକୁ ଟେକ୍ ଓଭର କରିବା ପାଇଁ, ସେଥିରେ କିଛି ଆପତ୍ତି ନାହିଁ।
ରାଜନୀତିର ପଶାପାଲିରେ ଏବେ ଛନ୍ଦି ହୋଇଯାଇଛି ଚିଲିକା ୱାଟର ଏରୋଡ୍ରମ୍ ପ୍ରକଳ୍ପ। ଚିଲିକାରେ ୱାଟର ଏରୋଡ୍ରମ୍ର ଶ୍ରେୟ କାଳେ କେନ୍ଦ୍ର ସରକାରଙ୍କ ପାଖକୁ ଚାଲିଯିବ, ସେଇଥିପାଇଁ ବିରୋଧାଭାସର ପର୍ବ ଆରମ୍ଭ ହୋଇଥିବାର ଚର୍ଚ୍ଚା ହୋଇଛି। ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏବଂ ବିଧାୟକ ଜୈବ ବିବିଧତାର ଆଳରେ ଚିଲିକା ଏରୋଡ୍ରମ୍କୁ ବିରୋଧ କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ବିଜେଡିକୁ ଜବାବ ଦେବାକୁ ଯାଇ କହିଛନ୍ତି ଯେ ଏରୋଡ୍ରମ୍କୁ ବିରୋଧ କରିବା ଅର୍ଥ ସରକାର ବେକାର ଯୁବକଙ୍କ ନିଯୁକ୍ତିକୁ ବିରୋଧ କରୁଛନ୍ତି।
କେନ୍ଦ୍ର ବେସାମରିକ ମନ୍ତ୍ରାଳୟ ଚିଲିକାରେ ୱାଟର ଏରୋଡ୍ରମକୁ ନୀତିଗତ ଅନୁମୋଦନ ଦେବା ପରେ ବିଜେଡି ଶିବିରରୁ ଉଠିଛି ବିରୋଧର ସ୍ୱର। ଖୋଦ୍ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ଏରୋଡ୍ରମ ହେଲେ ଚିଲିକାର ଜୈବ ବିବିଧତା ବ୍ୟାହତ ହେବ ବୋଲି ଦର୍ଶାଇ ଏହାର ପୁନର୍ବିଚାର ପାଇଁ କେନ୍ଦ୍ରକୁ ଅପିଲ କରିଛନ୍ତି। ସଞ୍ଜୟଙ୍କ ଯୁକ୍ତି, ଏରୋଡ୍ରମ ହେଲେ 2 ଲକ୍ଷ ମତ୍ସ୍ୟଜୀବୀଙ୍କ ଜୀବିକା ପ୍ରଭାବିତ ହେବ। 375 ପ୍ରକାର ମାଛ, 230 ପ୍ରକାର ପକ୍ଷୀ ଓ 170 ଡଲଫିନଙ୍କର ବିଚରଣରେ ବାଧା ଉପୁଜିବ। ତେବେ ବିଜେପି କହିଛି, ରାଜ୍ୟ ସରକାରଙ୍କର ଲକ୍ଷ୍ୟ ମୋଦିଙ୍କ ବିକାଶ ଧାରାର ବାଟ ଓଗାଳିବା।
ସିଧାସଳଖ ଭାବରେ 2 ଲକ୍ଷ ମତ୍ସ୍ୟଜୀବୀ ପରିବାର ସିଧାସଳଖ ଏଇ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ଫଳରେ କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ହେବେ। ତେଣୁ ମୁଁ ଆଶା କରୁଛି ଏ ଯେଉଁ କେନ୍ଦ୍ର ସରକାରଙ୍କ ଏ ଯେଉଁ ପ୍ରସ୍ତାବ, ସେ ସମ୍ପର୍କରେ କେନ୍ଦ୍ର ସରକାର ଆଉଥରେ ପୁନର୍ବିଚାର କରିବା ଉଚିତ।
ପୂର୍ବତନ ଯୋଗାଡ଼ିଆ ମନ୍ତ୍ରୀ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ଇଏ ବିରୋଧ କରିବାର କାରଣ କ'ଣ? ନଈ ନଦୀକୁ ପ୍ୟାଣ୍ଟ ସାର୍ଟ ଫୋପାଡ଼ି କାହିଁ ଦୌଡ଼ୁଛନ୍ତି? ତ ବିକାଶକୁ ବିରୋଧ କରିବେ, ମୋଦିଙ୍କ ବିକାଶକୁ ବିରୋଧ ହେଉଛି ଏକମାତ୍ର କାର୍ଯ୍ୟ ରାଜ୍ୟ ସରକାର।
ଏପଟେ ବିଧାୟକଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି ରାଜସ୍ୱ ମନ୍ତ୍ରୀ ତଥା ପୁରୀ ବିଧାୟକ ମହେଶ୍ୱର ମହାନ୍ତି। ୱାଟର ଏରୋଡ୍ରମକୁ ବିରୋଧ କରାଯିବ ବୋଲି ସିଧାସଳଖ ଶୁଣାଇ ଦେଇଛନ୍ତି ମହେଶ୍ୱର। ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏରୋଡ୍ରମକୁ ବିରୋଧ କରି ରାଜ୍ୟ ସରକାର ନିଯୁକ୍ତି ସୁଯୋଗକୁ ବିରୋଧ କରୁଛନ୍ତି। ଚିଲିକା ସହ ଦେଶର 5ଟି ୱାଟର ଏରୋଡ୍ରମକୁ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଇନ୍ ପ୍ରିନ୍ସିପୁଲ ଅନୁମତି ଦେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଚିଲିକା ସମେତ ଗୁଜୁରାଟର ସାବରମତୀ ଓ ସର୍ଦ୍ଦାର ସରୋବରକୁ ଚିହ୍ନଟ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ବିଭାଗ ତରଫରୁ ତାଙ୍କ ପାଖକୁ କୌଣସି ସୂଚନା ଆସିନାହିଁ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ।
ଯଦି ଜୈବ ବିବିଧତା ନଷ୍ଟ ହେବା ପାଇଁ ହୁଏ, ତାହେଲେ ସି ପ୍ଲେନ୍କୁ ଅନୁମତି ଦେବା ଉଚିତ ନୁହେଁ। ହଁ, ଲେଖିବା ଉଚିତ। ଆମେ ମଧ୍ୟ ସେ କଥା ସେ ମତାମତ ଦେଉ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ୟାକୁ ବି ଆମେ ବିରୋଧ କରିବୁ।
ଏ ପ୍ରକାର ବିରୋଧ ମୋତେ ଲାଗୁଛି ଓଡ଼ିଶା ହିତରେ ନୁହେଁ, ଓଡ଼ିଶା ଯୁବକମାନଙ୍କର ହିତରେ ନୁହେଁ। ବରିଷ୍ଠ ମନ୍ତ୍ରୀ ବି ତାଙ୍କର ଟିପ୍ପଣୀ ଦେଇଛନ୍ତି, ସେ ତ ସରକାରର ଅଂଶ ବିଶେଷ, ସେ ବୋଧହୁଏ ତାଙ୍କର ସରକାରୀ ସମ୍ବନ୍ଧିତ ଅଧିକାରୀ ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା ନ କରି କେବଳ ବିରୋଧ କରିବା ବାହାନାରେ ବିରୋଧ କରୁଛନ୍ତି ବୋଧହୁଏ।
ବିଭାଗ ତରଫରୁ ଏ ସମ୍ପର୍କରେ କୌଣସି ନଥିପତ୍ର ବା ତର୍ଜମା ବା ମତାମତ ପାଇଁ ମୋ ପାଖକୁ ନଥି ଆସିନାହିଁ। ଯେ ଜୈବ ବିବିଧତା ଅଛି, ତେଣୁ ତାକୁ ଦୃଷ୍ଟିରେ ରଖିକରି ନିଷ୍ପତ୍ତି ନିଆଯିବା ଉଚିତ।
ଚିଲିକାରେ ୱାଟର ଏରୋଡ୍ରମ ପ୍ରତିଷ୍ଠା ପାଇଁ ଗତ ଜୁନ୍ ମାସରେ Airport Authority of India, DGCA ତଥା ବିମାନ ସେବା ପ୍ରଦାନକାରୀ ସଂସ୍ଥା ସ୍ପାଇସ୍ ଜେଟ୍ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରାଯାଇଥିଲା। ସ୍ପାଇସ୍ ଜେଟ୍ର ଚିଠିକୁ ଆଧାର କରି ଜୁନ୍ 25ରେ ସାଧାରଣ ପ୍ରଶାସନ ବିଭାଗ ପର୍ଯ୍ୟଟନ ବିଭାଗକୁ ଚିଠି ଲେଖି ଓଡ଼ିଶାରେ ସି ପ୍ଲେନ୍ର ସମ୍ଭାବନାକୁ ନେଇ ରିପୋର୍ଟ ଦେବାକୁ କହିଥିଲା। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଲୌହ ଦାନବର ରକ୍ତ ଭୋଜି। ରାଉରକେଲାରେ ଟ୍ରେନ୍ ଧକ୍କାରେ ଅକାଳରେ ଚାଲିଗଲା ଗୋଟିଏ ପରିବାରର 4 ଜଣ କାଉଡ଼ିଆଙ୍କ ଜୀବନ। ଠିକ୍ ସେମିତି ରାଜ୍ୟର ଆଉ ଦୁଇଟି ସ୍ଥାନରୁ ମଧ୍ୟ ଆସିଛି ଆଉ ଦୁଇ କାଉଡ଼ିଆଙ୍କର ମୃତ୍ୟୁର ଖବର। ଆଜିର ଘଟଣା ନୂଆ ନୁହେଁ। ପ୍ରତିବର୍ଷ ଶ୍ରାବଣ ମାସରେ କାଉଡ଼ିଆଙ୍କୁ ନେଇ ଦୁର୍ଘଟଣା ସମ୍ପର୍କିତ ଖବରର ହିସାବ ନାହିଁ। ଏଠି ପ୍ରଶ୍ନ, କାଉଡ଼ିଆଙ୍କ ସୁରକ୍ଷା ଏବଂ ସୁରକ୍ଷିତ ଯାତ୍ରା ଦିଗରେ ପୋଲିସ କି ପ୍ରଶାସନ କେହି ତତ୍ପର ହେଉନାହାନ୍ତି କାହିଁକି?
ଶିବଙ୍କୁ ସନ୍ତୁଷ୍ଟ କରିବାକୁ କାଉଡ଼ିଆ ହୋଇ ଆସିଥିଲେ, ହେଲେ ତା ପୂର୍ବରୁ ଶବ ପାଲଟିଗଲେ। ରାତି ଅନ୍ଧାରରେ ଜୀବନ ନେଇଗଲା ଲୌହ ଦାନବ। ଟ୍ରେନ୍ ଧକ୍କାରେ ଗୋଟିଏ ପରିବାରର ଚାରି ଚାରି ଜଣ ସଦସ୍ୟଙ୍କ ମୃତ୍ୟୁରେ ହତବାକ୍ ହୋଇଯାଇଛି ରାଉରକେଲା। ବେଦବ୍ୟାସ ପୀଠରେ ଜଳ ଲାଗି ପାଇଁ ରାୟପୁର ଭିଲାଇରୁ ଆସିଥିଲେ ଗୋଟିଏ ପରିବାରର 7 ସଦସ୍ୟ। ପାନପୋଷ ଷ୍ଟେସନରୁ ଓହ୍ଲାଇ ବ୍ରାହ୍ମଣୀ ରେଲୱେ ବ୍ରିଜ୍ରେ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ଟ୍ରେନ୍। ଜୀବନ ବିକଳରେ 3 ଜଣ ବ୍ରିଜ୍ର ରେଲିଂକୁ ଜାବୁଡ଼ି ଧରି ପକାଇବାରୁ ନିଶ୍ଚିତ ମରଣରୁ ରକ୍ଷା ପାଇଯାଇଥିଲେ। ହେଲେ ଅନ୍ୟ 3 ଜଣ ଯଥାକ୍ରମେ ନୀଳେଶ ଯାଦବ, ତାଙ୍କ ପତ୍ନୀ ଯମୁନା ଓ ପୁଅ ଲକି ଖଣ୍ଡ ଖଣ୍ଡ ହୋଇଯାଇଥିଲେ। ବ୍ରାହ୍ମଣୀ ନଦୀକୁ ଖସି ପଡ଼ିଥିବା ଅନ୍ୟ ଜଣେ ସମ୍ପର୍କୀୟ ରାମ ଭରୁଷଙ୍କ ମୃତଦେହକୁ ବହୁ ଖୋଜାଖୋଜି ପରେ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ମୃତକମାନେ ଯାଜପୁର ଅଞ୍ଚଳରେ ରହି ଶାଢ଼ୀ ବ୍ୟବସାୟ କରୁଥିଲେ। ଖବର ପାଇ ସେମାନଙ୍କ ସମ୍ପର୍କୀୟ ପହଞ୍ଚିଛନ୍ତି। ମୃତଦେହ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରାଯାଇଛି।
रात के अंधेरे में हम लोग ब्रिज पार कर रहे थे, सामने से गाड़ी आई तो वो स्पीड में, बहुत स्पीड में थे, तो समझ में नहीं आया सर। हम लोग दो, रतन और मैं और मेरा भाई करण, वो तीनों साइड में हो गए सर, और वो चार लोग एक साथ ही गाड़ी के नीचे आ गए।
ଟ୍ରେନ୍ ସେପଟେ ଆସୁଛି, ଟ୍ରେନ୍ ଧକ୍କାରେ 4 ଜଣ ଧକ୍କାରେ ପଡ଼ିଗଲେ। ତାଙ୍କ ପରିବାର ଲୋକ ଆସି ପହଞ୍ଚନ୍ତି। ପୋଷ୍ଟମର୍ଟମ ହେଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର ଦିଆଯିବ।
ଏତିକିରେ ଥମିନି ଅଘଟଣ। ଭୁବନେଶ୍ୱର କୁଆଖାଇ ବ୍ରିଜ୍ରେ ବାଇକ୍ ଧକ୍କାରେ ଜଣେ କାଉଡ଼ିଆଙ୍କ ମୃତ୍ୟୁ ଘଟିଥିବା ବେଳେ କପିଳାସରେ ପାହାଚରୁ ଖସି ଯାଇଛି ଜଣେ କାଉଡ଼ିଆଙ୍କ ଜୀବନ। ଜଗତସିଂହପୁର ଝୁଲାବାବା ମଠ ପାଖ ମହାନଦୀ ଘାଟରୁ ପାଣି ଉଠାଇବା ବେଳେ ନିଖୋଜ 2 ଜଣ କାଉଡ଼ିଆଙ୍କ ମଧ୍ୟରୁ ଏବେ ବି ଜଣେ ନିଖୋଜ ଅଛନ୍ତି। ଗତ କିଛି ବର୍ଷ ହେଲା ଶ୍ରାବଣ ମାସରେ କାଉଡ଼ିଆଙ୍କୁ ନେଇ ଘଟୁଛି ଅନେକ ଛୋଟ ବଡ଼ ଦୁର୍ଘଟଣା। ପ୍ରଶ୍ନ ଉଠୁଛି, ଦିନକୁ ଦିନ କାଉଡ଼ିଆଙ୍କ ସଂଖ୍ୟା ଯେଉଁଭଳି ବଢ଼ି ଚାଲିଛି, ସେମାନଙ୍କ ସୁରକ୍ଷିତ ଯାତ୍ରା ପାଇଁ କୌଣସି ବ୍ୟବସ୍ଥା ହେଉନି କାହିଁକି? ଶ୍ରାବଣ ମାସର ଅଧିକାଂଶ ଦିନ କଟକ, ଭୁବନେଶ୍ୱର, ପୁରୀ, କପିଳାସ ଓ ଆରଡ଼ି ରାସ୍ତା ଯେଉଁଭଳି କାଉଡ଼ିଆମୟ ହୋଇଯାଉଛି, ସେ ଦିଗରେ ପ୍ରଶାସନ କି ପୋଲିସ କେହି ନିଘା ରଖୁନାହାନ୍ତି କାହିଁକି?
ଯେଉଁ ଜାଗାରୁ ଜଳ ସଂଗ୍ରହ କରୁଛନ୍ତି ସେହି ସ୍ଥାନରେ ମାଇକ୍ ମାଧ୍ୟମରେ ସେମାନଙ୍କୁ କୁହାଯାଉ ସେମାନେ କିଭଳି ବ୍ୟବହାର କରିବା ଉଚିତ, କିଭଳି ଭାବେ ରାସ୍ତାରେ ଯିବା ଉଚିତ। ପେଟ୍ରୋଲିଂ ଗାଡ଼ିରେ ମାଇକ୍ ଲାଗିଥିବ, ସେ କାଉଡ଼ିଆମାନଙ୍କୁ ସାବଧାନ କରିଦେଇ ଯିବାକୁ ପଡ଼ିବ। ତାଙ୍କ ପକ୍ଷରୁ ସଚେତନତା ଦରକାର, ଯେହେତୁ ଯାଉଛନ୍ତି ଗୋଟେ ସେମାନେ ଧର୍ମ କାମରେ, ବିଶୃଙ୍ଖଳ ଭାବେ ଯାଆନ୍ତୁ ନାହିଁ।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଜଗତସିଂହପୁରରୁ ଦୀପକ ମହାନ୍ତି ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ରାଜ୍ୟର 18ଟି ଜିଲ୍ଲାକୁ ବର୍ଷା ବିପତ୍ତିର ଆଶଙ୍କା। 9ଟି ଜିଲ୍ଲାରେ ପ୍ରବଳ ଏବଂ ଆଉ 9ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଏବଂ କଟକ ସମେତ ବହୁ ସ୍ଥାନରେ ବର୍ଷାର ପ୍ରକୋପ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷ କରି ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୋନପୁର ଏବଂ ସମ୍ବଲପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଏଥିପାଇଁ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି।
ଆଇଏମଡିଙ୍କ ଠାରୁ 12 ତାରିଖରୁ 15 ତାରିଖ ଭିତରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ତାକୁ ଭିତ୍ତି କରି ସ୍ପେଶାଲ ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବା ପାଇଁ, ଆଲର୍ଟ ରହିବା ପାଇଁ ଏବଂ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେମିତିକି ଯେଭଳି ପରିସ୍ଥିତି ଆସିବ ମଧ୍ୟ ତାଙ୍କୁ ସାମ୍ନା କରାଯାଇପାରିବ।
ସେପଟେ ଫୁଟବଲ ମ୍ୟାଚ୍ ବେଳେ ବଜ୍ରପାତରେ 2 ଜଣଙ୍କ ମୃତ୍ୟୁ ଘଟିଛି, 12 ଜଣ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ସୀମାନ୍ତ ଝାଡ଼ଖଣ୍ଡ ପରବା ନିକଟରେ ଘଟିଛି ଏଭଳି ଅଘଟଣ। ସୁନ୍ଦରଗଡ଼ ହାତୀବାରର ଏକ ଟିମ୍ ପରବାକୁ ଖେଳିବାକୁ ଆସିଥିଲେ। ତେବେ ମ୍ୟାଚ୍ରେ ମଧ୍ୟାନ୍ତର ବେଳେ ବଜ୍ରପାତ ହୋଇଥିଲା। ବଜ୍ରପାତରେ ପୁରୁଣା ପାଣିର ଜଣେ ଏବଂ ପରବାର ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତାହତମାନେ ସମସ୍ତେ ଦର୍ଶକ ଥିଲେ ବୋଲି ସୂଚନା ମିଳିଛି। ଆହତମାନଙ୍କୁ ରାଉରକେଲାର ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଭୁବନେଶ୍ୱର ଗଙ୍ଗନଗର ଅଞ୍ଚଳରେ ନାଳରେ ଭାସିଯାଇ ଜଣଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ହରିହର ପଟ୍ଟନାୟକ। ସେ ଜଣେ ଟ୍ୟୁସନ ଶିକ୍ଷକ ଥିଲେ। ଚାଲି ଚାଲି ଯାଉଥିବା ବେଳେ ହଠାତ୍ ଏକ ନାଳରେ ସେ ଖସି ପଡ଼ିଥିଲେ।
ଭିତରକୁ ଯେମିତି ହାଫ୍ ଟାଇମ୍ ହେଲା, ଭିତରକୁ ଗଲୁ ଆଉ କଥା ଲାଗୁଥିଲୁ। ସେତେ ସମୟରେ ବର୍ଷା କମି ଯାଇଥିଲା। ସେତେ ସମୟରେ ବିଜୁଳି ମାରିଲା ଆଉ ଏପଟେ ପିଲାମାନେ ଆହତ ହେଇକି ପଡ଼ିଗଲେ।
12 ବର୍ଷ ହେଲା ଚିଠି ପଡ଼ିଛି ଡାକଘରେ, ଯେଉଁଥିରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଚିଠି ସାଙ୍ଗକୁ ଆଧାର କାର୍ଡ, ପାନ୍ କାର୍ଡ ଭଳି ବହୁ ଜଏନିଂ ଲେଟର। ଭଦ୍ରକ ଜିଲ୍ଲା ଓଡ଼ଙ୍ଗ ଉପ ଡାକଘରେ ଗଦା ଗଦା ଚିଠି ଦେଖି ତାଜୁବ ଲାଗୁଛି। ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ପୋଷ୍ଟ ମାଷ୍ଟରଙ୍କୁ କାର୍ଯ୍ୟରୁ ମଧ୍ୟ ନିଲମ୍ବନ କରାଯାଇଛି।
ଏଠି ଯେମିତି ଲୋକଙ୍କ ଭାଗ୍ୟ ବନ୍ଧା ପଡ଼ିଛି। କାହାର ଚାକିରି, କାହାର ପ୍ରମୋସନ ତ କାହାର ପରିଚୟପତ୍ର, ସବୁ ଖାଉଛି ଏଠି ଖତ, ପହଞ୍ଚି ପାରୁନି ଠିକଣା ଜାଗାରେ। ପୋଷ୍ଟମାଷ୍ଟରଙ୍କ ଦାୟିତ୍ୱହୀନତାର ଏ ହେଉଛି ନଗ୍ନ ଚିତ୍ର। ଅଳିଆ ଗଦା ଭଳି ଦିଶୁଥିବା ଏସବୁ ହେଉଛି ଡାକଘରେ ଜମା ହୋଇଥିବା Aadhaar card, PAN card, joining letter ସହିତ ଅନେକ ଜରୁରୀ କାଗଜପତ୍ର। ଭଦ୍ରକ ଜିଲ୍ଲା ଓଡ଼ଙ୍ଗ ଉପଡାକଘରେ ଅନେକ ବର୍ଷ ହେଲା ଚାଲିଆସିଥିବା ଏଭଳି ଅବ୍ୟବସ୍ଥାକୁ ଠାବ କରିଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କ ଅଜାଣତରେ 2007 ମସିହା ପରଠାରୁ ପୋଷ୍ଟମାଷ୍ଟର ଡାକଘରକୁ ଆସିଥିବା କୌଣସି ଚିଠି କାହାରିକୁ ବାଣ୍ଟି ନଥିବା ଅଭିଯୋଗ ହୋଇଛି।
ଆକ୍ଚୁଆଲି କାଲି କିଛି ପିଲା ଏଠି ପାଖରେ ଖେଳୁଥିଲେ। ଖେଳିଲା ପରେ ଦେଖିଲେ ଯେ ପୋଷ୍ଟ ଅଫିସ୍ ପାଖରେ କିଛି ଅଳିଆ କାଗଜ ଗଦା ହେଇଛି। ସେ ତାକୁ ଦେଖିଲା ବେଳକୁ ସେଠୁ ବାହାରୁଛି ପାନ୍ କାର୍ଡ଼, ଆଧାର କାର୍ଡ଼, ଆମର ଜଏନିଂ ଲେଟର୍ ରେଲୱେରେ ଅଛି, IPS ପରୀକ୍ଷା ଯେଉଁମାନେ ତାଙ୍କ ଲେଟର୍ ଅଛି, ଆଉ ଏମ୍ପିଙ୍କର ବହୁତ ଗୁଡ଼ା ଲେଟର୍ ଅଛି ଯେଉଁଟାକି ଦିଆହେଇନି। ଅଧାରୁ ଅଧିକ ଏମ୍ପିଙ୍କର ଲେଟର୍ ତାଙ୍କୁ ବି ଦିଆହେଇନି। ଆମର ଯିଏ ଜଗନ୍ନାଥ ପୁଆଣ ଯିଏ ଚାର୍ଜରେ ଥିଲେ ଏଠି ପୋଷ୍ଟମାଷ୍ଟର ଦାୟିତ୍ୱରେ, ସିଏ ଟୋଟାଲ୍ କାହାରିକି କିଛି ଦେଇନାହାନ୍ତି, କୌଣସି ଚିଠି ଡିଷ୍ଟ୍ରିବ୍ୟୁଟ୍ କରିନାହାନ୍ତି। ଏଇଠି ପକାଇ ଦେଇଛନ୍ତି ଅଳିଆ ଗଦାରେ।
ଏଇଠି ଥିଲା ଆମର ଗୋଟେ ପୂର୍ବତନ ପୋଷ୍ଟ ଅଫିସ୍ ଥିଲା, ଯିଏକି 2 ମାସ ହେଲା ସିଫ୍ଟିଂ ହେଇଛି, ଆଗକୁ ଯାଇଛି। ତ କାଲି ଆମେ ଖେଳିବା ପାଇଁ ଆସିଥିଲୁ। ଆସିକି ଦେଖିଲା ବେଳକୁ ଏଠି ଦୁନିଆ ଡକୁମେଣ୍ଟ ଅଛି, ପ୍ଲସ୍ ଆମର ଯେଉଁ MP ତାଙ୍କର ବହୁତ ଜିନିଷ ଯାଇକି ତାଙ୍କ ପାଖରେ ପହଞ୍ଚି ପାରିନି, ଏମିତି ଅସୁବିଧା ହେଉଛି। ୟାକୁ ଟିକେ ବଡ଼ ଉଚ୍ଚ ଧରଣର ତଦନ୍ତ କରାଯାଉ।
ଓଡ଼ଙ୍ଗ ପଞ୍ଚାୟତରେ ଥିବା ପୁରୁଣା ସବ୍ ପୋଷ୍ଟ ଅଫିସ ଘରଟି ଜରାଜୀର୍ଣ୍ଣ ହେବାରୁ କିଛିଦିନ ପୂର୍ବରୁ ପଞ୍ଚାୟତରେ ନବନିର୍ମିତ ରାଜୀବ ଭବନକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଭବନ ପାଖରେ ମିଳିଥିବା ଏଭଳି ବସ୍ତା ବସ୍ତା ଚିଠିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଅନ୍ୟପଟେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହି ନିଜର ଦାୟିତ୍ୱହୀନତାକୁ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି ପୋଷ୍ଟମାଷ୍ଟର ଜଣକ। କାରଣ ଭାବେ ଶାରୀରିକ ଅସୁସ୍ଥତାକୁ କରିଛନ୍ତି ରାମବାଣ।
ସାର୍, ମୁଁ ତ ଏକୁଟିଆ ଥିଲି ଆଉ ତୁମ ଶାରୀରିକ ଅବସ୍ଥା ଏବାର ଖରାପ ଥିଲା, ନେଙ୍ଗଡ଼ି ନେଙ୍ଗଡ଼ି ଚାଲିବା ଭଳିଆ ପରିସ୍ଥିତି ଥିଲା, ଆଉ ମୁଁ ଦେଇପାରିନଥିଲି। କିନ୍ତୁ ମୋର ଯେତିକ ରେକର୍ଡ଼ ଯେଉଁ ସବୁ ଆସେ, RL ହଉ, ସ୍ପିଡ଼ ପୋଷ୍ଟ ହଉ, ପାର୍ସଲ ହଉ, ଆଉ ମୁଁ ସାର୍ ସବୁ ମୁଁ ଦେଇଦିଏ। ଆଧାର କାର୍ଡ଼ କରିଥିଲି, ମୁଁ ସବୁ ସାର୍ ମୁଁ ଗାଁ ଗାଁ ଯାଇକି ଦିଏ। ମୁଁ ସାର୍ ପୁରୁଣା ରହିଯାଇଛି ସାର୍, ଆଉ କ'ଣ କରିବି ସାର୍, ଭୁଲ ହେଇଯାଇଛି ମୋର।
କେବଳ ଯେ ସାଧାରଣ ଲୋକ ତା ନୁହେଁ, ବରଂ ଖୋଦ୍ ଭଦ୍ରକ ସାଂସଦ ଅର୍ଜୁନ ସେଠୀଙ୍କ ବିଭିନ୍ନ ସରକାରୀ ଚିଠି ବି ପହଞ୍ଚି ପାରିନି ଠିକଣା ଜାଗାରେ। ଡାକଘରେ ହୋଇଥିବା ଏଭଳି ଅବ୍ୟବସ୍ଥା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଲୋକେ। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।